ଦୁନିଆରେ ସଭିଙ୍କ ବଡ଼ ପରିଚୟ ହେଉଛି ବାପା। କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନା। ବାପା ହେଉଛନ୍ତି ଦୁନିଆର ସବୁଠୁ ବଡ଼ ଶକ୍ତି। ସେ ଶକ୍ତି ଆଗରେ ପରମାଣୁ ବୋମା ଆଉ ଅଦୃଶ୍ୟ ଭୂତାଣୁ ବି ତୁଚ୍ଛ। ସେ ଆମ ପାଇଁ ଭଗବାନ, ସେ ଆମ ପାଇଁ ପ୍ରେରଣାର ଉତ୍ସ। ସବୁ କିଛି ସେ ଶିଖାନ୍ତି ଆଉ ଆମକୁ ଆଗକୁ ଯିବାକୁ ବାଟ ବି ଦେଖାନ୍ତି। ସମୁଦ୍ର ଠାରୁ ବିଶାଳ ତାଙ୍କ ହୃଦୟ, ପୁଣି ଆକାଶ ଠାରୁ ଅଧିକ ଭଲ ପାଇବା ଦିଅନ୍ତି ସେ। ସେ ଥିଲେ ସବୁ ଅଛି, ଲାଗେ ଯେମିତି ଏ ଦୁନିଆରେ ତମେ ରାଜା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପରିଚୟ ଆମକୁ ସମାଜରେ ଚିହ୍ନେ। ଆମେ ଯେତେ ବଡ଼ ଲୋକ ଓ ଯେତେ ବଡ଼ ପଦବୀରେ ଥିଲେ ମଧ୍ୟ ଲୋକେ କହନ୍ତି, ସେ ପା ଅମକର ପୁଅ ଓ ଝିଅ। ତାଙ୍କ ସଂସ୍କାର, ଦାୟିତ୍ୱ ସମ୍ପନ୍ନ, କର୍ତ୍ତବ୍ୟ, ସ୍ନେହ, ଭଲ ପାଇବା, ଆଶୀର୍ବାଦ ସବୁବେଳେ ନିସ୍ୱାର୍ଥପର ଭାବେ ଥାଏ ସନ୍ତାନ ଉପରେ। ସବୁବେଳେ ସେ ଚାହାନ୍ତି ତାଙ୍କ ସନ୍ତାନ ବହୁତ ଆଗକୁ ଯାଉ, ଭଲରେ ରହୁ, ସୁସ୍ଥ ଜୀବନ କଟାଉ, ଏମିତି କେତେ କ'ଣ। ନିଜେ ଦୁଃଖରେ ରହି ସେ ସନ୍ତାନକୁ ଖୁସିରେ ରଖିବାକୁ ଚାହାନ୍ତି। ବାପାଙ୍କ ତ୍ୟାଗ ଭରା ଭଲ ପାଇବା ଯୋଗୁଁ ଆଜି ସମାଜରେ ଅନେକ ପ୍ରତିଷ୍ଠିତ ହୋଇପାରିଛନ୍ତି। ନିଜେ ନ ଖାଇ ନ ପିଇ ଆମକୁ ପେଟ ପୂରା ଖାଇବାକୁ ଦେବା ସହ ପରଦିନ କ'ଣ ଖାଇବା ଦରକାର ସନ୍ତାନର, ତାହା ସହ ଯୋଗାଡ଼ କରିଦେଇଥାନ୍ତି। ସବୁ ଭୟ, ସବୁ ବିପଦକୁ ଖାତିର ନ କରି ସେ ଆମକୁ ସୁରକ୍ଷା ଦିଅନ୍ତି। ବାପା ଥିଲେ ଏ ଦୁନିଆରେ ସବୁ କିଛି ପାଇବା ବହୁତ ସହଜ। ସେ କଥା ବି ସେ କରି ଦେଖାନ୍ତି। ନିଜ ସ୍ତରରେ ନିଜ ସନ୍ତାନର ସୁଖ ପାଇଁ ସେ ବର୍ଷ ବର୍ଷ ଧରି ଦୁଃଖରେ ରହିପାରେ। ସେ ପରା ବାପା ସବୁଠାରୁ ବଡ଼। ଦୁନିଆରେ କେମିତି ବଞ୍ଚି ହେବ, ସେ କଥା ସେ ପ୍ରତି ସମୟରେ କହନ୍ତି। ଦାୟିତ୍ୱବାନ ହେବା, ଭଲ ମଣିଷ ହେବା, ସମାଜ ଓ ପରିବାର ପ୍ରତି କର୍ତ୍ତବ୍ୟ କ'ଣ ହେବା ଦରକାର, ସେସବୁ କଥା ବାପା କାନେ କାନେ କୁହନ୍ତି। ବାପା ହେଉଛନ୍ତି ଦୁନିଆର ଶ୍ରେଷ୍ଠ ବନ୍ଧୁ ବି, ଯାହାଙ୍କ ସହ ପ୍ରତ୍ୟେକ ସନ୍ତାନ ନିଜ ମନର କଥା, ନିଜ ଆବଶ୍ୟକତା, ନିଜ ବୀରପଣ, ନିଜ ଭୟ, ଦୁର୍ବଳତା ସବୁକିଛି ନିଃସନ୍ଦେହରେ କହିବା ସହ ବହୁତ କିଛି ଶିଖିଥାଏ ବାପାଙ୍କଠୁ। ସବୁବେଳେ ବାପାଙ୍କ ମନରେ ଥାଏ ସନ୍ତାନ ପାଖରେ। ପ୍ରତି ମିନିଟରେ ତାଙ୍କୁ ଘାରେ ସନ୍ତାନର ଚିନ୍ତା। ଆଜି ପୁରା ବିଶ୍ୱ ପାଳୁଛି ପିତୃ ଦିବସ ବା ଫାଦର ଡେ। ସୋସିଆଲ ମିଡିଆରେ ବାପାଙ୍କ ଫଟୋ ସହ ସନ୍ତାନଙ୍କ ଫଟୋ ଛାଇ ହୋଇଯାଇଛି। ବାପାଙ୍କ ପ୍ରତି ଭଲ ପାଇବା ବି ଏଥିରେ ଜଳଜଳ କରି ଦିଶୁଛି। ତା ହେବା ବି ଦରକାର। ମାତ୍ର ସବୁ ବାପାଙ୍କ ଭାଗ୍ୟରେ ଏସବୁ ନଥାଏ। କିଛି ହତଭାଗ୍ୟ ବାପା ବାର ଦୁଆର ହୋଇ ପର ହାତ ଟେକାକୁ ଚାହିଁ ବସୁଛନ୍ତି ବେଳେ କିଛି ଜରାଶ୍ରମ ଗୁମୁରି ଗୁମୁରି କାନ୍ଦୁଛନ୍ତି। ବଡ଼ କଥା ହେଉଛି, ମହାନ ଭାରତୀୟ ସଂସ୍କୃତିରେ ବାପାଙ୍କୁ ଜୀବନ୍ତ ଠାକୁରଙ୍କ ସହ ତୁଳନା କରାଯାଇଥିବା ବେଳେ ଆଜି ସେହି ପବିତ୍ର ମାଟିରେ ବୁଢ଼ା ବାପାମାନେ ସେମାନଙ୍କ ସନ୍ତାନ ସନ୍ତତିଙ୍କ ଦ୍ୱାରା ଅଲୋଡ଼ା ଓ ପରିତ୍ୟକ୍ତା ହୋଇ ଆଜି ଅନେକ ବାପା ନିର୍ଯାତିତ ହୋଇ ସନ୍ତାନଙ୍କୁ ଅଜସ୍ର ଭଲ ପାଇବା ଦେଉଛନ୍ତି। ଆଜି ଅନେକ ବାପା ଦିଓଳି ଖାଇବାକୁ ବି ପାଉନାହାନ୍ତି, ହେଲେ ସନ୍ତାନ କିନ୍ତୁ ବିଦେଶୀ ଖାଦ୍ୟ ହୋଟେଲରୁ ମଗାଇ ଖାଉଛି। ଆଜି ଅନେକ ବାପା ଜୀବନର ଶେଷ ସମୟ ଅର୍ଥାତ୍ ରୋଗ ଶଯ୍ୟାରେ ପଡ଼ି ସନ୍ତାନକୁ ଦେଖିବାକୁ ଚାହୁଁଛି, ହେଲେ ସେଥିରୁ ବି ବଞ୍ଚିତ ହେଉଛନ୍ତି। ଦୁନିଆରେ ସବୁ ଥାଇ ବି ଆଜି ଅନେକ ବାପା ଶେଷ ସମୟରେ ପୁଅର ସ୍ନେହ ଭଲ ପାଇବା ତ ପାଉନାହିଁ, ହେଲେ ଜୀବନ ଗଲା ବେଳକୁ ଶେଷରେ ପାଣି ଟୋପେ ବି ଚାହିଁ ଚାହିଁ ଜୀବନ ଚାଲିଯାଉଛି। ଏମିତି ଅନେକ ବାପା ଶେଷ କାନ୍ଧ, ବାପାଙ୍କର ଶେଷରେ କାନ୍ଧ ଦେବା ପାଇଁ ପୁଅ କି ଝିଅ ବି ଆସୁନାହାନ୍ତି। ଯାହା ପାଇଁ ସବୁ ସଫଳତା ମିଳିଛି, ଦୁନିଆରେ ସବୁ କିଛି ମିଳିଛି, ତାକୁ କାହିଁକି କିଛିଟା ଦେବା ପାଇଁ ଆମେ ଏତେ କୁଣ୍ଠାବୋଧ? ପରିସ୍ଥିତି ଯାହା ହେଉନା କାହିଁକି, ଯାହା ବି ଥାଉ ନା କାହିଁକି, ଆମ ବାପାଙ୍କ ପରି ହେବା। ସେ ଯେମିତି ଆମକୁ ନିସ୍ୱାର୍ଥପର ଭାବେ ଭଲ ପାଆନ୍ତି, ଆମେ ବି ତାଙ୍କୁ ସେମିତି ଭଲ ପାଇବା, ତାହେଲେ ଏ ପିତୃ ଦିବସ ଆହୁରି ସୁନ୍ଦର ହେବ। ସେଥିପାଇଁ ତ ସବୁ ବାପା ନିଜର ସନ୍ତାନଙ୍କୁ କହନ୍ତି, ତୁ ବାପା ହ, ତାପରେ ଜାଣିବୁ ବାପା ଶବ୍ଦର ବିଶାଳତା। ଇତିହାସ ପୃଷ୍ଠାକୁ ଦେଖିଲେ ସର୍ବପ୍ରଥମେ ଫାଦର୍ସ ଡେ ଜୁନ୍ 19 ତାରିଖ 1910 ମସିହାରେ ୱାସିଂଟନରେ ପାଳନ କରାଯାଇଥିଲା। ମାତ୍ର 1972 ମସିହାରେ ଏହାକୁ ଆନୁଷ୍ଠାନିକ ଭାବେ ପାଳନ କରାଯିବା ପାଇଁ ଘୋଷଣା କରାଗଲା, ଯାହାଦ୍ୱାରା ପିତାଙ୍କୁ ସମ୍ମାନ ଦେବା ପାଇଁ ୟୁନାଇଟେଡ୍ ଷ୍ଟେଟ୍ସ ଦିନଟିକୁ ଛୁଟି ଦିନ ଭାବେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଭାରତରେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତା ପାଳିତ ଏ ଦିନଟିକୁ ଧୀରେ ଧୀରେ ଏହାର ପ୍ରଚାର ଓ ପ୍ରସାର ହେବାକୁ ଲାଗିଲା। ପିତାଙ୍କୁ ସମ୍ମାନ ଦେବାଯାଇ ତଥା ପିତାଙ୍କ ଉଦ୍ଦେଶ୍ୟରେ ଏବେ ସବୁଠି ପିତୃ ଦିବସ ପାଳନ କରାଯାଉଛି। ଆପଣଙ୍କୁ ମଧ୍ୟ ପିତୃ ଦିବସରେ ସମସ୍ତ ପିତାମାନଙ୍କୁ ସମ୍ମାନ, ଭଲ ପାଇବା, ଶୁଭେଚ୍ଛା।